ଯୁଦ୍ଧ ସ୍ଥିତି ଭିତରେ ଭାରତର ନେଲା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇରାନ-ଇସ୍ରାଏଲ ସଂଘର୍ଷ ମଧ୍ୟରେ ଭାରତର ନୂଆ ରଣନୀତି, ବାୟୁସେନାର ଶକ୍ତି ବୃଦ୍ଧି କରିବା ପାଇଁ ନେଲା ବଡ଼ ପଦକ୍ଷେପ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଥର କରି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ବରାବର ମିଳିଯାଏ। ଆଜ୍ଞା, ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧର ନିଆଁ ଏବଂ ଇରାନ-ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ବିଶ୍ୱର ସୁରକ୍ଷା ଚିତ୍ରକୁ ବଦଳାଇ ଦେଇଛି। ଏ ପରିସ୍ଥିତିରେ ଭାରତ ନିଜର ସୀମା ଏବଂ ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ହାଇ ଆଲର୍ଟରେ ରହିବା ସହ ବାୟୁସେନାର ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ସଦ୍ୟତମ ଖବର ଅନୁସାରେ, ଭାରତ ରୁଷଠାରୁ ଆଉ ପାଞ୍ଚଟି ନୂଆ S-400 Sudarshan air defence missile squadron କିଣିବାକୁ ଯାଉଛି। ଗତବର୍ଷ ଅପରେସନ୍ ସିନ୍ଦୁର ସମୟରେ ଏହି ପ୍ରତିରକ୍ଷା ପ୍ରଣାଳୀ ନିଜର ସଫଳତା ପ୍ରମାଣିତ କରିସାରିଛି। ଶତ୍ରୁପକ୍ଷର ମିସାଇଲ୍ ଏବଂ ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିବାରେ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟବସ୍ଥା ଭାବେ ଖୁବ୍ ଜଣାଶୁଣା। ଭାରତ ପ୍ରଥମେ 2018ରେ ରୁଷ ପାଞ୍ଚଟି ସ୍କ୍ୱାଡ୍ରନ୍ S-400 କ୍ରୟ କରିଥିଲା, ଯେଉଁଥିରେ ସେ ତିନୋଟି ଡେଲିଭର ହୋଇସାରିଛି। ଅନ୍ୟ ଦୁଇଟି 2026-27 ସୁଦ୍ଧା ଆସିବ। ଏବେ ପାଞ୍ଚଟି ଅତିରିକ୍ତ ସ୍କ୍ୱାଡ୍ରନ୍ କିଣି ଭାରତ ନିଜର ଲମ୍ବା ଦୂରଗାମୀ ଆକାଶ ମାର୍ଗର ପ୍ରତିରକ୍ଷାକୁ ଦୁଇଗୁଣା କରିବାକୁ ଚାହୁଁଛି। ଏହି ସିଷ୍ଟମ ପୂର୍ବ ଏବଂ ପଶ୍ଚିମ ଉଭୟ ମାମଲାରେ ମୁତୟନ କରାଯିବ। ଭାରତୀୟ ବାୟୁସେନା ନିଜର ପ୍ରମୁଖ ଯୁଦ୍ଧ ବିମାନ Su-30 MKIର ବଡ଼ ଧରଣର ଅପଗ୍ରେଡ୍ ପାଇଁ ପ୍ରସ୍ତୁତି ଚଳାଇଛି। ଏଥିରେ ସ୍ୱଦେଶୀ ବିରୂପାକ୍ଷ ରାଡାର ଏବଂ ଉନ୍ନତ ଇଲେକ୍ଟ୍ରୋନିକ୍ସ ୱାରଫେୟାର ସୁଇଟ୍ ଲଗାଯିବ। ଏହା ସହିତ ଚଳିତ ମାସ ଶେଷ ସୁଦ୍ଧା ବାୟୁସେନାକୁ ଆଉ ଛଅଟି ନୂତନ ତେଜସ୍ MK-1A ଯୁଦ୍ଧ ବିମାନ ମିଳିବାର ସମ୍ଭାବନା ରହିଛି। ଭାରତ ଫ୍ରାନ୍ସଠାରୁ ସ୍କାଲ୍ପ ଲମ୍ବା ଦୂରଗାମୀ କ୍ରୁଜ୍ ମିସାଇଲ୍ ବହୁ ସଂଖ୍ୟାରେ କ୍ରୟ କରିବାକୁ ପ୍ରସ୍ତୁତ ହେଉଛି। ଅପରେସନ୍ ସିନ୍ଦୁରର ଭାରତୀୟ ବାୟୁସେନା ରାଫେଲ ଫାଇଟର ଜେଟ୍ରେ ସ୍କାଲ୍ପ ଓ ବ୍ରହ୍ମୋସ ମିସାଇଲର ବ୍ୟବହାର ପାକିସ୍ତାନରେ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୈବାର ମୁଖ୍ୟାଳୟକୁ ପୂରା ନଷ୍ଟ କରିଥିଲେ। ନିକଟରେ ରାଜସ୍ଥାନର ପୋଖରାନଠାରେ ଅନୁଷ୍ଠିତ ବାୟୁ ଶକ୍ତି 2026 ଯୁଦ୍ଧାଭ୍ୟାସରେ ଭାରତ ନିଜର ପ୍ରକୃତ ସାମର୍ଥ୍ୟ ପ୍ରଦର୍ଶନ କରିଥିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଅନୁରୋଧ କରିବି ଯେ ଯେକୌଣସି ବ୍ୟାକଗ୍ରାଉଣ୍ଡ ନଏଜ୍ ଶୁଭୁଛି, ଆଜି ହେଉଛି ହୋଲି, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏ ଗୋଟେ ଭିଡ଼ିଓରେ ଟିକେ ମ୍ୟାନେଜ୍ କରନ୍ତୁ। ହଁ ଆଜ୍ଞା, ପ୍ରାୟ 37ରୁ ଅଧିକ ଯୁଦ୍ଧ ବିମାନ ରାଫେଲ, ସୁଖୋଇ, ମିରାଜ ଏବଂ ସ୍ୱଦେଶୀ ହେଲିକପ୍ଟର ପ୍ରଚଣ୍ଡ ଏହି ଅଭ୍ୟାସରେ ସାମିଲ ହୋଇ ଶତ୍ରୁ ଶିବିର ଉପରେ ସଠିକ୍ ଆକ୍ରମଣ କରିବାରେ କ୍ଷମତା ପ୍ରଦର୍ଶନ କରିଥିଲେ। ଇରାନ ସହ ଯୁଦ୍ଧ ସତ୍ତ୍ୱେ ଇସ୍ରାଏଲ ଭାରତର ଏକ ପ୍ରମୁଖ ପ୍ରତିରକ୍ଷା ସହଯୋଗୀ ଭାବେ ରହିଛି। ରିପୋର୍ଟ ଅନୁଯାୟୀ, 2026 ବର୍ଷ ପାଇଁ ଇସ୍ରାଏଲ ଭାରତ ସହ ପ୍ରାୟ 8.6 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି କରିଛି, ଯେଉଁଥିରେ ଅତ୍ୟାଧୁନିକ ମିସାଇଲ୍ ଏବଂ ସେନ୍ସର ଟେକ୍ନୋଲୋଜି ସାମିଲ ରହିଛି। ଭାରତ ନିଜସ୍ୱ ଦୂରଗାମୀ ଏୟାର ଡିଫେନ୍ସ ସିଷ୍ଟମର ବିକାଶ କରୁଛି। ଆଧୁନିକ ଯୁଦ୍ଧ ପାଇଁ ସ୍ୱଦେଶୀ ଘାତକ ଡ୍ରୋନ୍ର ସଫଳ ପରୀକ୍ଷଣ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା କାରଣରୁ ତେଲ ଦର ବଢ଼ିବା ସହ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏଭଳି ସମୟରେ ନିଜର ସାମରିକ ଶକ୍ତି ବୃଦ୍ଧି କରି ଭାରତ ବିଶ୍ୱକୁ ଏହି ବାର୍ତ୍ତା ଦେଉଛି ଯେ ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।